ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ, ଉପସ୍ଥାପନା କରିଥାଉ। ଜଟିଳରୁ ଜଟିଳ ବିଷୟଗୁଡ଼ିକୁ ସରଳୀକରଣ ଭାବରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରିଥାଏ, ଯାହାକି ଆପଣ ନିଜର ଜନ୍ମକୁଣ୍ଡଳୀକୁ ଦେଖି, ନିଜ ଜନ୍ମ ଜାତକକୁ ଦେଖି, ନିଜ ପ୍ରିୟଜନ ବା ସନ୍ତାନଙ୍କର ବା ଭାଇ ଭଉଣୀଙ୍କର ଜାତକ ଦେଖି ଆପଣ ଜାଣିପାରିବେ ବା ନିଜ ଜାତକ ଦେଖି ନିଜ ବିଷୟରେ କିଛିଟା ଜାଣିପାରିବେ, ଭବିଷ୍ୟତ ବିଷୟରେ ଜାଣିପାରିବେ, ଆପଣଙ୍କ ମନରେ ଥିବା କିଛି ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ସହମିତ୍ର ହେତୁକ ବାଣିଜ୍ୟ କରିଥାନ୍ତି ବା ପାର୍ଟନରସିପ୍ରେ ବ୍ୟବସାୟ କରିଥାନ୍ତି, ପାର୍ଟନରସିପ୍ରେ ଜାଗା କିଣିଥାନ୍ତି, ପାର୍ଟନରସିପ୍ରେ ସାଙ୍ଗ ହୋଇକରି ଗୋଟେ ବନ୍ଧୁ ବା ଭାଇ ଭାଇ ମଧ୍ୟରେ ବା କୌଣସି ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ରେ ବନ୍ଧୁତାପୂର୍ଣ୍ଣ ଆକାରରେ ଆପଣ ଗୋଟେ କାର୍ଯ୍ୟ କରୁଥାନ୍ତି। ମାତ୍ର କିଛି ଦିନ ପରେ ସୁସମ୍ପର୍କ ଆପଣ ଥିଲେ ମଧ୍ୟ ତାହା କ୍ରମଶଃ ଖରାପ ସମ୍ପର୍କ ଆଡ଼କୁ ଯାଏ, ତିକ୍ତତା ଆପଣଙ୍କ ଭିତରେ ସୃଷ୍ଟି ହୁଏ ଏବଂ ଏପରିକି ଜଣେ ପାର୍ଟନର ଆଉ ଜଣେ ପାର୍ଟନରକୁ ଠକିବା ପାଇଁ ବା ପ୍ରତାରଣା କରିବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ବହୁ ସମୟରେ ବି ଏମିତି ଦେଖାଯାଇଛି, ଦୁଇ ଜଣ ସାଙ୍ଗ ବ୍ୟବସାୟ କଲେ, ଗୋଟେ ପାର୍ଟନର ତାକୁ ଠକିଲା, ଫଲ୍ସ ଏଗ୍ରିମେଣ୍ଟରେ ସାଇନ୍ କରେଇଦେଲା ବା କିଛି ଗୋଟେ ଦସ୍ତଖତ ଫଲ୍ସ ନେଇଗଲା ଏବଂ ପ୍ରପର୍ଟି ବା ବ୍ୟବସାୟକୁ ନିଜ ନାଁକୁ ନେଇଗଲା। ବା ଦୁଇ ଜଣ ମିଶିକିରି କଲେ, କିଛି ଗୋଟେ ତାଙ୍କ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହେଲା, ଅନ୍ତର୍ଦ୍ୱନ୍ଦ୍ୱ କ୍ରିଏଟ୍ ହେଲା ଏବଂ ଜଣେ ଅନ୍ୟ ଜଣଙ୍କ ଦ୍ୱାରା ପ୍ରତାରଣାର ଶିକାର ହେଲା ବା ଠକାମିରେ ପଡ଼ିଲା। ଜଣେ ପାର୍ଟନର ଲାଭବାନ ହେଲା ବେଳେ ଆଉ ଜଣେ ପାର୍ଟନର ସର୍ବସ୍ୱ ହରାଇଲା। ବା ଏମିତିକି ଦୁଇ ଜଣ ମିଶିକିରି ବ୍ୟବସାୟ କଲେ, କୌଣସି କାରଣରୁ ଦୁଇ ଜଣ ଯାକର ମତଭେଦ ହେଲା, ମତାନ୍ତର ସୃଷ୍ଟି ହେଲା, ଆଇଡ଼ିଓଲୋଜି ବା ତାଙ୍କର ଚିନ୍ତାଧାରା ଫରକ ହେଲା ଏବଂ କୌଣସି କାରଣରୁ ଦୁଇ ଜଣ ପରସ୍ପର ଭିତରେ ତିକ୍ତତାପୂର୍ଣ୍ଣ ବାତାବରଣ ହୋଇକରି ସେ ବ୍ୟବସାୟକୁ ବନ୍ଦ କରିବାକୁ ପଡ଼ିଲା। ବା ବ୍ୟବସାୟ ବା ଗୋଟେ ଜମି କିଣିଥିଲେ, ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲାନି, ପରବର୍ତ୍ତୀ ସମୟରେ ଦୁଇ ଜଣ ଯାକ ଜମି ବିକିକିରି ପଇସା ବାଣ୍ଟ କରି ନେଇଗଲେ, ମାତ୍ର ତାଙ୍କର ଆଗକୁ ଯେଉଁ ପ୍ଲାନ୍ ଥିଲା ସେ ସକ୍ସେସ୍ ହେଇପାରିଲା ନାହିଁ। ଏଭଳି ସ୍ଥିତି କାହିଁକି ସୃଷ୍ଟି ହୋଇଥାଏ ବା କେଉଁ ଗ୍ରହଙ୍କ ସ୍ଥିତି ଥିଲେ ଜଣେ ପାର୍ଟନରସିପ୍ ବ୍ୟବସାୟରୁ ଦୂରେଇ ରହିବା ଆବଶ୍ୟକ, ପାର୍ଟନରସିପ୍ରେ କିଛି କାମ କରିବା ଅନୁଚିତ, ବା କେଉଁ ଗ୍ରହ ଥିଲେ ଆପଣ ପାର୍ଟନରସିପ୍ରେ କେବେ ହେଲେ ସକ୍ସେସ୍ ପାଇବେ ନାହିଁ, ସଫଳତା ପାଇବେ ନାହିଁ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଛି। ଲଗ୍ନର ସପ୍ତମ ସ୍ଥାନ ହେଉଛି, ମନେ ରଖନ୍ତୁ, ମିତ୍ରର ସ୍ଥାନ। ଆପଣ କହିବେ, ସାର୍, ଆଗରୁ ଆପଣ କହିଛନ୍ତି ପୂର୍ବରୁ ଜନ୍ମ ଲଗ୍ନର ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ନିଶ୍ଚୟ ଏକଥା ସତ୍ୟ। ସପ୍ତମ ସ୍ଥାନ ହେଉଛି ବିବାହ ସ୍ଥାନ। ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ଜୀବନସାଥୀର ଅଧିପତି। ଝିଅଟିଏ ହୋଇଥିଲେ ତାଙ୍କ ପାଇଁ ସ୍ୱାମୀ ଏବଂ ପୁଅଟିଏ ହେଇଥିଲେ ତାଙ୍କ ପାଇଁ ସ୍ତ୍ରୀ। ସପ୍ତମ ସ୍ଥାନ ବିଚାର କରାଯିବ। ମାତ୍ର ସେଇ ସପ୍ତମ ସ୍ଥାନରୁ ମିତ୍ରଙ୍କୁ ମଧ୍ୟ ବିଚାର କରାଯିବ। ସାଙ୍ଗସାଥିର ହାଉସ୍ ମଧ୍ୟ ସପ୍ତମ। ତେଣୁ ସପ୍ତମ ସ୍ଥାନର ଅଧିପତି ଯଦି ଜାତକରେ ଆପଣଙ୍କର ଅଷ୍ଟମରେ ଅଛି, ଏଇଟ୍ ହାଉସ୍ରେ ଅଛି, ରାହୁଯୁକ୍ତ ହେଇଛି, ରାହୁ ଦୃଷ୍ଟିରେ ଅଛି, କେତୁଯୁକ୍ତ ହେଇଛି ବା କେତୁଙ୍କ ଦୃଷ୍ଟିରେ ଅଛି, ମଙ୍ଗଳଙ୍କ ଦୃଷ୍ଟିରେ ଅଛି ବା ଶନିଙ୍କ ସହିତ ଯୁକ୍ତ ହେଇଛି ବା ସପ୍ତମାଧିପତି ଅଷ୍ଟମରେ ରବି ସହିତ ଯୁକ୍ତ ହୋଇ ରବିଙ୍କ 10 ଡିଗ୍ରୀ ଭିତରେ ଅସ୍ତ ହେଇଛି, ଏପରି ସ୍ଥିତିରେ ଆପଣ କେବେ ହେଲେ ମଧ୍ୟ ପାର୍ଟନରସିପ୍ରେ ବ୍ୟବସାୟ କରିବା କଥା ନୁହଁ। ଆପଣଙ୍କ ପାର୍ଟନରସିପ୍ରେ ଯଦି ବିଜନେସ୍ କଲେ, ପାର୍ଟନରସିପ୍ରେ ଜାଗା କିଣିଲେ, ପାର୍ଟନରସିପ୍ରେ କିଛି ଗୋଟେ ନୂଆ କାମ ଆରମ୍ଭ କଲେ, ନିଶ୍ଚୟ ଆପଣଙ୍କ ଭିତରେ ତିକ୍ତତା ସୃଷ୍ଟି ହେବ ବା ଆଗକୁ ଆପଣଙ୍କର ସଫଳତା ପାର୍ଟନରସିପ୍ରେ ମିଳିବା ଏଇଟା ବହୁତ କଷ୍ଟକର ହେବ। ସେଇଭଳି ଭାବରେ ଯଦି ଆପଣଙ୍କର ଦାତ୍ମିକ ଲଗ୍ନ, ଦାତ୍ମିକ ଲଗ୍ନ ପୁଣି କ'ଣ କହିବେ ସାର୍, ଆପଣ ତ ଲଗ୍ନ କୁହନ୍ତି, ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟା ଲଗ୍ନ ଜାଣିଛୁ, ପୁଣି ଦାତ୍ମିକ ଲଗ୍ନ କ'ଣ? ଦାତ୍ମିକ ଲଗ୍ନ ହେଉଛି ଦ୍ୱି ସ୍ୱଭାବର ଲଗ୍ନ। ଦ୍ୱି ସ୍ୱଭାବ ଲଗ୍ନ କ'ଣ ନା, ଆପଣଙ୍କ ଜାତକରେ 12ଟା ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଚର, ଗୋଟେ ସ୍ଥିର, ଗୋଟେ ଦାତ୍ମିକ। ମେଷ ରାଶି, କର୍କଟ ରାଶି ବା ମେଷ ଲଗ୍ନ, ଲଗ୍ନ ବିଷୟରେ ଆଲୋଚନା, ମେଷ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, ଏ ଚାରି ଗୋଟି ଲଗ୍ନ ହେଉଛି ଚର ଲଗ୍ନ। ସ୍ଥିର ଲଗ୍ନ କିଏ ନା ବୃଷ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, କୁମ୍ଭ ଲଗ୍ନ, ଇଏ ହେଉଛି ସ୍ଥିର ଲଗ୍ନ। ଦାତ୍ମିକ ଲଗ୍ନ କିଏ ନା ଚରରୁ କିଛି ଅଂଶ, ଚର ରାଶିର ବା ଚର ଲଗ୍ନର 15 ଡିଗ୍ରୀ, ସ୍ଥିର ଲଗ୍ନର ବା ସ୍ଥିର ରାଶିର 15 ଡିଗ୍ରୀ ମିଶି ଦୁଇଟାକ ମିଶିକିରି ଯେଉଁଟା ହେଇଛି ତାକୁ ଦି ଦାତ୍ମିକ, ଅର୍ଥାତ୍ ଦି ସ୍ୱଭାବ ଲଗ୍ନ ବା ଦାତ୍ମିକ ଲଗ୍ନ କୁହାଯାଏ। ଦାତ୍ମିକ ଲଗ୍ନ କେଉଁଗୁଡ଼ିକ? ସେଇଭଳି ଚାରିଟି ଲଗ୍ନ, କାରଣ 12ଟା ରାଶି ବା 12ଟା ଲଗ୍ନକୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ। ଚାରିଟା ଚର ଲଗ୍ନ, ଚାରିଟା ସ୍ଥିର ଲଗ୍ନ କହିଲି। ଚାରିଟା ଦାତ୍ମିକ ଲଗ୍ନ କିଏ ନା ମିଥୁନ, ଦେନ୍ ଆପଣଙ୍କର କନ୍ୟା, ଦେନ୍ ଆପଣଙ୍କର ଧନୁ, ଦେନ୍ ଆପଣଙ୍କର ମୀନ। ଏ ଚାରି ଗୋଟି ଲଗ୍ନ ହେଉଛି, ଚାରୋଟି ଲଗ୍ନ ହେଉଛି ଦାତ୍ମିକ ଲଗ୍ନ ବା ଦ୍ୱିସ୍ୱଭାବ ଲଗ୍ନ। ଯଦି ଦାତ୍ମିକ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଜାତକରେ କେନ୍ଦ୍ରାଧିପତି ଦୋଷ ରହିଛି ଆପଣଙ୍କ। ପୁଣି କେନ୍ଦ୍ରାଧିପତି ଦୋଷ କ'ଣ ନା, ଏଇ ଚାରିଟା ଲଗ୍ନ ହେଇଛି, ଚାରିଟା ଲଗ୍ନ ପାଇଁ ଗୋଟିଏ କେନ୍ଦ୍ରର ଅଧିପତି ଆଉ ଗୋଟେ କେନ୍ଦ୍ରରେ ବସିଛନ୍ତି। କେନ୍ଦ୍ର ବୋଲି କହିଲେ 1, 4, 7, 10। 1 ନମ୍ବର, 10 ନମ୍ବର ମାଲିକ 4 ନମ୍ବରରେ ବା 7 ନମ୍ବରରେ, 7 ନମ୍ବର ଘରର ମାଲିକ ଲଗ୍ନ ଠାରୁ 10 ନମ୍ବର ବା 4 ନମ୍ବର ବା 1 ନମ୍ବରରେ ଅଛନ୍ତି। ଏପରି ସ୍ଥିତିରେ କେନ୍ଦ୍ରାଧିପତି ଦୋଷ ଲାଗିଥାଏ। ଏଭଳି ସ୍ଥିତିରେ ଯଦି ଆପଣ ପାର୍ଟନରସିପ୍ରେ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ କ୍ଷତି ସହିବେ। ଯେଉଁଠି ଭଲ ସମ୍ପର୍କ ଥିବ ବନ୍ଧୁଙ୍କ ସହିତ, ସମ୍ପର୍କରେ କିଛି ଦିନ ପରେ, କିଛି ମାସ ପରେ ତିକ୍ତତା ସୃଷ୍ଟି ହେବ ଏବଂ ପାର୍ଟନରସିପ୍ ଭାଙ୍ଗିଯିବ ଏବଂ ଭାଙ୍ଗିବା ପରେ ଆପଣ ହିଁ ଲୁଜର ହେବେ, ଆପଣ ହିଁ ମାନେ ସେଥିରେ କ୍ଷତି ସହିବେ। ଅନ୍ୟ ଜଣଙ୍କ ଅପେକ୍ଷା ଆପଣ ଅଧିକ କ୍ଷତି ସହିବେ ବା ଯେଉଁ ଭରସାରେ ଆପଣ ପାର୍ଟନରସିପ୍ ବିଜନେସ୍ କରିଥିବେ, ସେ ପାର୍ଟନରସିପ୍ ବିଜନେସ୍ ଚାଲିବ ନାହିଁ। ଆପଣଙ୍କର ସୁସମ୍ପର୍କ ଆପଣ ଆଗକୁ ବିଗିଡ଼ିଯିବ ଏବଂ ଆପଣ ପରସ୍ପର ଶତ୍ରୁବତ ଆଚରଣ କରିବେ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଜଣେ କଲର ଆମକୁ କଲ୍ କରୁଛନ୍ତି, ତାଙ୍କର ସମସ୍ୟା ସମ୍ପର୍କରେ ଜାଣିବା, ତାଙ୍କର କ'ଣ ପ୍ରଶ୍ନ ଅଛି ସେ ସମ୍ପର୍କରେ ପଚାରି ବୁଝିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ସାର୍ ଜୟପୁରରୁ କହୁଥିଲି, କଣ୍ଢେଇ।
ଜୟପୁରରୁ କହୁଛନ୍ତି, କୋରାପୁଟ ଜୟପୁରରୁ?
ଆଜ୍ଞା।
ଆଚ୍ଛା, ଜୟପୁରରେ ବର୍ତ୍ତମାନ ବର୍ଷା ହେଉଛି ଆପଣ ସେପଟେ?
ନାଇଁ, ଆଜି ନାହିଁ।
ନାହିଁ। ଆଚ୍ଛା, ଠିକ୍ ଅଛି। କାହା ବିଷୟରେ ଜାଣିବେ?
ମୁଁ ମୋ ଭଉଣୀ ବିଷୟରେ।
ଭଉଣୀଙ୍କ ବିଷୟରେ ଜାଣିବେ। ଭଉଣୀଙ୍କ ନାଁ କହିବେ ଟିକେ?
ଆଜ୍ଞା?
ଭଉଣୀଙ୍କର ନାଁଟି କୁହନ୍ତୁ, ତାଙ୍କର ନାଁ।
ଦୀପ୍ତି।
ଦୀପ୍ତି। ଆଚ୍ଛା, ଦୀପ୍ତିଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା, ତାଙ୍କର ସାର୍ ଜନ୍ମ ସରିଗଲା 1996।
ଆଜ୍ଞା।
April 1।
1 April 1996, 1996।
ଆଜ୍ଞା, 1996 ଏପ୍ରିଲ 1।
ଆଚ୍ଛା, ସମୟ?
ରାତି 8ଟା 52।
ରାତି 8ଟା 52 ମିନିଟ୍। ଜନ୍ମସ୍ଥାନ କୋଉଠି?
ଆଜ୍ଞା, ଭୁବନେଶ୍ୱର।
ଭୁବନେଶ୍ୱରରେ ଜନ୍ମ ହୋଇଛନ୍ତି, ଠିକ୍ ଅଛି।
ଆଉ ତାର ସାର୍ ଟିକେ ବାହାଘର ବିଷୟରେ, ଆଉ ତାର ଫ୍ୟୁଚର କେମିତି କଣ, କୋଉ ଦିଗରେ ବାହାଘର କଣ?
ଆଚ୍ଛା, ଠିକ୍ ଅଛି। ଭଉଣୀଙ୍କର ଆମେ ପ୍ରଥମେ ରାଶି ନକ୍ଷତ୍ର କନଫର୍ମ ହେବା। ତାଙ୍କର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ଏବଂ ତୁଳା ଲଗ୍ନ, ଠିକ୍ ଅଛି?
କି ରାଶି ସାର୍ କହିଲେ?
ଆପଣଙ୍କର ସିଂହ ରାଶି।
ଆଜ୍ଞା।
ଠିକ୍ ଅଛି ତ?
ଆଜ୍ଞା।
ଆଜ୍ଞା, ଏବଂ ତୁଳା ଲଗ୍ନ। ଯଦି ଜାତକ ଦେଖିବା, ଆପଣ ବିବାହ ସମ୍ପର୍କିତ ପ୍ରଶ୍ନ ପଚାରିଛନ୍ତି। ଭଉଣୀର ଜାତକ ଯାହା ମୁଁ ଦେଖୁଛି, ତୁଳା ଲଗ୍ନ ଏବଂ ଷଷ୍ଠ ସ୍ଥାନରେ ରବି, ବୁଧ, ମଙ୍ଗଳ, ଶନି, କେତୁ ଏକତ୍ର ରହିଛନ୍ତି। ଅଷ୍ଟମ ସ୍ଥାନରେ ଶୁକ୍ର ରହିଛନ୍ତି। ଏକାଦଶ ସ୍ଥାନରେ ଚନ୍ଦ୍ର ରହିଛନ୍ତି। ଦ୍ୱାଦଶ ସ୍ଥାନରେ ରାହୁ ରହିଛନ୍ତି। ଯାହା ଗ୍ରହ ସ୍ଥିତି ମୁଁ ଦେଖୁଛି, ମୋତେ ଟିକେ ଆପଣ ସ୍ପଷ୍ଟ କଥା କହିବେ, ସତ୍ୟ କଥା କହିବେ।
ଆଜ୍ଞା।
ଜାତକ ଯାହା ମୁଁ ଦେଖୁଛି, ଭଉଣୀ ଆପଣ ଜାଣିବାରେ ଭଉଣୀର ଯେଉଁ ଗ୍ରହ ସ୍ଥିତି, 2024 ମସିହା ପରେ ବା ବର୍ତ୍ତମାନ ମଧ୍ୟରେ ସେ ଜଣକୁ ଲାଇକ୍ କରିବାର ମୁଁ ଦେଖୁଛି, ଜଣକୁ ଭଲ ପାଇବାର ଦେଖୁଛି, ବୁଝିପାରୁଛନ୍ତି?
ଆଉ ସେଇ ଜିନିଷଟା ସାର୍ ଆମେ ଜାଣିପାରୁନୁ। ଥରେ ସାର୍ ନିର୍ବନ୍ଧ ହେଇକିରି ଭାଙ୍ଗି ଯାଇଛି, ଆପଣଙ୍କୁ ଲୁଚେଇବି କାହିଁକି?
ଆଜ୍ଞା।
ପୁରା ନିର୍ବନ୍ଧ ହେଇକିରି ଭାଙ୍ଗି ଯାଇଛି, ଆଉ ତାପରେ କଣ ହେଇଛି ସେ କିଛି ବି କହୁନି, ଖାଲି କହୁଛି ମୁଁ ବାହା ହେବିନି।
ଆଚ୍ଛା, ନା ତାର ଜାତକରେ ସେଭଳି। ଆଚ୍ଛା, ଯେଉଁ ଜାଗାରେ ନିର୍ବନ୍ଧ ହେଇଥିଲା ସେ ପ୍ରସ୍ତାବଳୀ ଆପଣଙ୍କ ମାନେ ନନ୍ରେ ଥିଲା, ଆପଣ ଜଣାଶୁଣା ଭିତରେ ଥିଲା ନା ଟୋଟାଲ ଅନନୋନ୍ ଥିଲା?
ନାଇଁ, ଏମିତି ଅନନୋନ୍ ହେଇଥିଲା, ପୁରା ନିର୍ବନ୍ଧ ସରିଥିଲା।
ସରିଥିଲା। ଆଚ୍ଛା, ଭାଙ୍ଗିଲା ମାନେ କ'ଣ ଝିଅ ତା ଆଡ଼ୁ ଭାଙ୍ଗିଲା ନା ସେମାନଙ୍କ ଫ୍ୟାମିଲି ଆଡ଼ୁ ଭାଙ୍ଗିଲେ?
ନାଇଁ, ପୁଅ ଘର ଆଡୁ ଭାଙ୍ଗିଲା।
ପୁଅ ଘର ଆଡ଼ୁ ଭାଙ୍ଗିଲା। ଆଚ୍ଛା, କିନ୍ତୁ ପିଲା ଜଣକୁ, ଝିଅ ବି ଜଣକୁ ଲାଇକ୍ କରୁଛି ଜାତକ ଦେବେ। ଆଚ୍ଛା, ନିର୍ବନ୍ଧ କେବେ ଭାଙ୍ଗିଲା ମୋତେ କହିବେ ଟିକେ?
ହେଇଗଲାଣି, 1 ଇୟର ହେଇଗଲାଣି ସାର୍।
ହଁ, ତାର ମାନେ ମୁଁ ଯେତିକି ଦେଖୁଛି, ଭଉଣୀକୁ ଟିକେ ପଚାରି କନଫର୍ମ ହୁଅନ୍ତୁ, ସେ ଜଣକୁ ଲାଇକ୍ କରୁଛି, ବୁଝିପାରୁଛନ୍ତି?
ଆଜ୍ଞା।
ତାର ଜାତକ ମୁଁ ଦେଖୁଛି ଜଣକୁ ଲାଇକ୍ କରୁଛି ଏବଂ ଯାହାକୁ ବି ଲାଇକ୍ କରୁଛି ସେ ଆପଣଙ୍କ କାଷ୍ଟ ନୁହଁ, ଏକଥା ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିବି। ଯଦି ଆପଣ ଡାଉଟ୍ କରିବେ, ସେଟା ମଧ୍ୟ ଡାଉଟ୍ କରୁଥିବେ, ସେ ଆପଣଙ୍କ ସେମ୍ କାଷ୍ଟରେ ନୁହଁ, ଅଦର କାଷ୍ଟ, ବୁଝିପାରୁଛନ୍ତି? ହଁ, ଏବଂ ଭଉଣୀର ବିବାହର ଯଦି ଆମେ ଦେଖିବା, ତାର ବୈବାହିକ ଜୀବନରେ ବି ଟିକେ ପ୍ରୋବ୍ଲେମ୍ ଅଛି।
କାରଣ ଜାତକରେ ମଙ୍ଗଳ, ଶନି, ରବି, ବୁଧ, କେତୁ ପାଞ୍ଚଟା ଗ୍ରହ ଗୋଟିଏ ଘରେ ଅଛନ୍ତି। ଦ୍ୱାଦଶ ଅଧିପତି ଯିଏ ବୁଧ, ସେ ଜାତକରେ ନୀଚ ଅଛି। ଯଦି ସିମ୍ପଲି ମୁଁ କହିବି ବାହାଘର କେବେ ହେବ, ଯଦି ତାର ଉତ୍ତର ମୁଁ ଆପଣଙ୍କୁ ଦେବି, ବିବାହ 2000 ଆପଣଙ୍କ 26 ମସିହା ଜୁଲାଇ ମାସ 15 ତାରିଖ ପୂର୍ବରୁ ହେଇଯିବ। ମାନେ 15/7/26 ପୂର୍ବରୁ ବାହାଘର ହେଇଯିବ, ମାନେ ବହୁତ ସର୍ଟଲି ହେଇଯିବ। କାହିଁକିନା ବର୍ତ୍ତମାନ ତ ଆପଣଙ୍କର ସେପ୍ଟେମ୍ବର ସରିକି ସରିବା ବସିଲାଣି, ଅକ୍ଟୋବର ହେଲାଣି। ତେଣୁ 2026 ଆପଣଙ୍କର ଜୁଲାଇ 15 ପୂର୍ବରୁ ବାହାଘର ହେଇଯିବ। ତେବେ ବିବାହ ପିଲା ଜଣକୁ ଲାଇକ୍ କରୁଛନ୍ତି, ଆଗ ଆଗ ସେଇଟା କନଫର୍ମ ହୁଅନ୍ତୁ। ଦ୍ୱିତୀୟ କଥା, ବିବାହ ପୂର୍ବରୁ କିଛି ପ୍ରତିକାର ମଧ୍ୟ କରିବେ। ଯଦି ଆପଣ କନଫର୍ମ ହେଲେ ଯେ ଝିଅ ଜଣକୁ ଲାଇକ୍ କରୁଛୁ, ମୁଁ ତ କନଫର୍ମ ଜାତକରୁ, ସେଭଳି ଯଦି କିଛି ସିଚୁଏସନ୍ ଆପଣ ଜାତ ହେଲା, ତାହେଲେ ଆପଣ ଦୟାକରି ସେ ଭଉଣୀକୁ ନେଇକରି ଜାତକ ଦେଖିବା ପାଇଁ ଆସିବେ, ଗଣନା ପାଇଁ ବାପା ମାଆଙ୍କ ସହିତ ଆସିବେ। ଦେଖିବେ ନିଶ୍ଚୟ କିଛି ନା କିଛି ଆମେ ପ୍ରତିକାର କରିବା। ଏବଂ ଯଦି ସେ ଲାଇକ୍ କରୁଛି ଏବଂ ପିଲା ତା ପାଇଁ ଭଲ, ଜାତକ ମିଶୁଛି, ତାହେଲେ ବାହାଘର କରିବାରେ ମଧ୍ୟ କିଛି ଆପତ୍ତି ନାହିଁ। ବୁଝିପାରୁଛନ୍ତି? ତେଣୁ ଆଗ ଜାତକ ମେଳ କରି କରିବେ, କାରଣ ବୈବାହିକ ଜୀବନରେ ଫ୍ୟୁଚରରେ ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଜାତକ ମେଳ କରିବା ୟା ପାଇଁ ବହୁତ ଜରୁରୀ। ଧନ୍ୟବାଦ।
ଏବେ
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ମଧ୍ୟ ନେବା, କ'ଣ ସମସ୍ୟା ଅଛି ତାଙ୍କର ଜାଣିବା। Hello, hello.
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 ହଁ, ଜୟ ଜଗନ୍ନାଥ। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ କରୁଛୁ। କୋଉ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ। ହଁ, ଆପଣ ପରିଚୟ ଦିଅନ୍ତୁ।
ମୁଁ କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ାରୁ କହୁଛନ୍ତି। କେନ୍ଦ୍ରାପଡ଼ା କୋଉ ଜାଗାରୁ କହୁଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ା ବାଲିକୁଦାରୁ।
ବାଲିକୁଦାରୁ। ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅ ବାବଦରେ।
ଝିଅର ନାଁ କୁହନ୍ତୁ।
ଝିଅର ନାଁ ତ ଆମେ ତାର ଜନ୍ମ ତାରିଖ ହଉଛି 8/5/2010।
ନା ନା, ଆପଣ ନାଁଟା କହୁନାହାନ୍ତି, ଆଗ ନାମଟି କୁହନ୍ତୁ ଝିଅର।
ବିଳାସୀ ସୁତାର।
ଆଚ୍ଛା, ତାର ଏବେ ଜନ୍ମ ତାରିଖ କୁହନ୍ତୁ।
8/5/2010।
8 ମଇ 2010, ଠିକ ଅଛି।
ଆଜ୍ଞା।
ଦେନ୍ ଜନ୍ମ ସମୟ କୁହନ୍ତୁ।
1:15।
1:15 ମିନିଟ୍। କ'ଣ ଦିନ ନା ରାତି?
ଦିନ।
ଦିନ ବେଳା। ଜନ୍ମସ୍ଥାନ କୋଉଠି?
କଟକ SCB medical.
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଟିକେ ଜାଣିବାକୁ ଚାହୁଁଛି ତାର କଣ ଆଗକୁ କଣ ପାଠ ପଢୁଛି, ପାଠ ପଢା କଣ କେମିତି ହବ, ତା ଦେହ ପା କେମିତି ରହିବ, ସେଇ ବାବଦରେ ଟିକେ ବୁଝିବାକୁ ଚାହୁଁଥିଲି ଆଉ।
ଆଚ୍ଛା, 8 ମଇ 2010 ଶନିବାର ଦିନ ଝିଅ ଜନ୍ମଗ୍ରହଣ କରିଛି। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ସିଂହ ଲଗ୍ନ, ଠିକ ଅଛି?
ଆଜ୍ଞା।
ଜନ୍ମ ସମୟ ବେଳକୁ ରାହୁ ମହାଦଶାରେ ଝିଅ ଜନ୍ମଗ୍ରହଣ କରିଅଛି। ରାହୁ ପରେ ଯଦି ଆମେ ବିଚାରକୁ ନେବା, ତାହେଲେ ରାହୁ ମହାଦଶା ଜାତକରେ 2014 ମସିହାରେ ସରିଛନ୍ତି। 14 ମସିହା ଜୁନ ମାସ 2 ତାରିଖ ଠାରୁ ବା 2/6/14 ମସିହା ଠାରୁ 16 ବର୍ଷ ବୃହସ୍ପତି ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ବା ଆଗକୁ କରିବେ। 2 ଜୁନ 2030 ପର୍ଯ୍ୟନ୍ତ ବୃହସ୍ପତି ମହାଦଶା ଚାଲିବେ। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଚାଲିଛନ୍ତି ଜାତକରେ ବୃହସ୍ପତିର ରବି 12/12/2024ରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ, ମାନେ ଖୁବ୍ ଶୀଘ୍ର ଏବେ ସରିଯାଉଛନ୍ତି ଏବଂ ତାପରେ ବୃହସ୍ପତିରେ ଚନ୍ଦ୍ର ଏବଂ ମଙ୍ଗଳ ଆସିବେ। ଆଚ୍ଛା, ପିଲାର ମୁଁ ଦେଖୁଛି ଟିକେ ସ୍ୱାସ୍ଥ୍ୟ ବାଧା ରହୁଛି, ତାକୁ ଟିକେ ଥଣ୍ଡା ପ୍ରାୟ ସମୟ ରହିବ, ବୁଝିପାରିଲେ?
ଆଜ୍ଞା।
ଗଳାଜନିତ ସମସ୍ୟା, ଥଣ୍ଡା ଦୋଷ, ବେଳେବେଳେ ତାର ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ପେଟ ସମସ୍ୟା, ଏଗୁଡ଼ିକ ପ୍ରାୟ ସମୟରେ ତାର ଦେଖାଦେବ। ଏବଂ ତା ସହିତ ଆପଣଙ୍କ ମନ ଭିତରେ ଅଛି କି ବା ଆପଣଙ୍କର ସ୍ୱାମୀ ଭାବୁଛନ୍ତି କି ଗୋଟେ ଜାଗା କିଣିବେ କିମ୍ବା ଗୋଟେ ଘର କରିବେ, ଏଭଳିଆ ଆପଣ ଭାବୁଛନ୍ତି କି?
ଆଜ୍ଞା।
ଝିଅ ଜାତକ ତାକୁ ସମର୍ଥନ କରୁଛି। ଝିଅର ଭାଗ୍ୟ କାରଣରୁ ଆପଣ ଲେଖନ୍ତୁ, ଝିଅର ଭାଗ୍ୟ କାରଣରୁ ଟିପି ରଖନ୍ତୁ ବା ଝିଅର ଶୁଭଯୋଗ ଯୋଗୁଁ ଝିଅଙ୍କର ପିତା ବା ଆପଣ ସୁନିଶ୍ଚିତ ଭାବରେ ମନେ ରଖନ୍ତୁ, 21/4/26ରୁ ଲେଖନ୍ତୁ, 21 ଏପ୍ରିଲ 26ରୁ 27/7/27 ପୂର୍ବରୁ, 27 ଜୁଲାଇ 27 ପୂର୍ବରୁ ସୁନିଶ୍ଚିତ ଭାବରେ ଗୋଟେ ଜମି କିଣିବେ ବା ଗୃହ ନିର୍ମାଣ କରିବେ ବା ଘରଟିଏ କିଣିବେ। ଜମି ଭୂମି ସମ୍ପର୍କିତ ଲାଭ 27 ଜୁଲାଇ 27 ପୂର୍ବରୁ ସୁନିଶ୍ଚିତ ହେବ ବା ତା ମଧ୍ୟରେ ହେବ। ଏଇଟା ଝିଅର ଜାତକରୁ ଆପଣ ପାଇବେ। ତାପରେ ଦ୍ୱିତୀୟ କଥା ହେଉଛି, ଝିଅର ମୁଁ ଯାହା ଦେଖୁଛି ହେଲ୍ଥ ପ୍ରୋବ୍ଲେମ୍ ରହୁଛି ଆଉ କର୍ମକ୍ଷେତ୍ର ବା ବିଦ୍ୟା କ୍ଷେତ୍ରରେ ମଧ୍ୟ ତାର ଟିକେ ବାଧା ଆସୁଛି। ବର୍ତ୍ତମାନ ପଢ଼ାପଢ଼ି ଯାହା କରୁଛି ଟିକେ ବାଧା ଆସୁଛି, ମାନେ ପରିଶ୍ରମ କରୁଛି କିନ୍ତୁ ସେଇ ହିସାବରେ ଫଳ ସେ ପାଇପାରୁନି। ଆଉ ସାଙ୍ଗସାଥି ଯେଉଁମାନଙ୍କୁ ସେ ବିଶ୍ୱାସ କରୁଛି, ବହୁତ ସରଳ ବିଶ୍ୱାସୀ ଆଉ ସମସ୍ତଙ୍କୁ ହେଲ୍ପ କରେ, ବହୁତ ସାହାଯ୍ୟ କରେ ସମସ୍ତଙ୍କୁ, ଏବଂ ସିଏ ଯାହାକୁ ସାହାଯ୍ୟ କରୁଛି, ସେମାନେ ତାର ଶତ୍ରୁ ଭଳି ଆଚରଣ କରୁଛନ୍ତି। ବେଳେବେଳେ ଅନ୍ୟମାନଙ୍କ ସହିତ ତାର ଝଗଡ଼ା ହେଇଯାଉଛି। ସିଏ ଭଲ, କିନ୍ତୁ ଅନ୍ୟମାନଙ୍କ ସହିତ ଝଗଡ଼ା ହେଇଯାଉଛି ଏବଂ ଭାରି ଅପ୍ରିୟ ସତ୍ୟ କଥା କହେ, ସ୍ପଷ୍ଟ କଥା କହିବ, ଯାହା କହିବ ଷ୍ଟ୍ରେଟ୍ ଫରୱାର୍ଡ। ମୁହଁରେ ଗୋଟେ ଆଉ ପେଟରେ ଗୋଟେ, ହୃଦୟରେ ଗୋଟେ, ଏଭଳିଆ ପିଲା ନୁହଁ। ଯାହା କହିବ ଷ୍ଟ୍ରେଟ୍। ତ ସେଥିପାଇଁ ବେଳେବେଳେ ଅପ୍ରିୟ ହେଇଯାଉଛି, ବୁଝିପାରୁଛନ୍ତି? ଆଚ୍ଛା, ତାର ଫ୍ୟୁଚର ମୁଁ ଦେଖୁଛି ଭଲ ଅଛି, କୌଣସି ଅସୁବିଧା ନାହିଁ। ଯଦି ପାରିବେ ତାକୁ ଗୋଟେ କେବଳ ରକ୍ତ ପ୍ରବାଳ ଦିଅନ୍ତୁ, ରେଡ୍ କୋରାଲ ରକ୍ତ ପ୍ରବାଳ। ଡାହାଣ ହାତ ଅନାମିକା ଆଙ୍ଗୁଠି ସେ ଧାରଣ କରୁ, ରୂପାରେ କିମ୍ବା ସୁନାରେ, ରୂପାରେ ଦିଅନ୍ତୁ, ଛୋଟ ପିଲା ଧାରଣ କରୁ, 6ରୁ 7 ରତି ମଧ୍ୟରେ ଧାରଣ କରୁ। ଦେଖିବେ ନିଶ୍ଚୟ ତା କ୍ୟାରିୟରରେ, ତାର ଲାଇଫରେ ବହୁତ ଭଲ ଆସିବ ଏବଂ ହେଲ୍ଥ ଇସ୍ୟୁ ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଧନ୍ୟବାଦ।
ଆଜ୍ଞା, ସେ ଜିନିଷଟି କୋଉଠି ମିଳିବ?
ରକ୍ତ ପ୍ରବାଳ ଆପଣ ବିଭିନ୍ନ ଜେମ୍ ଷ୍ଟୋର ଦୋକାନରୁ ଆପଣ ନେଇପାରିବେ ବା ମୋ ସହିତ ଯୋଗାଯୋଗ କରି ମଧ୍ୟ ପ୍ରାଣ ପ୍ରତିଷ୍ଠା କରି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସହିତ ଆପଣ ପାଇପାରିବେ, କୌଣସି ଅସୁବିଧା ନାହିଁ। ଧନ୍ୟବାଦ। ତେବେ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, କଲର ଅଛନ୍ତି, ଲାଇନରେ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର, ମୋ ନାଁ ଉଷାରାଣୀ ଦାସ।
ନମସ୍କାର, କଲ୍ୟାଣ ମସ୍ତୁ। କୋଉ ଜାଗାରୁ କହୁଛନ୍ତି ଆପଣ?
ମୋ ନାଁ ଉଷାରାଣୀ ଦାସ। ମୁଁ ମୋ ହଜବେଣ୍ଡଙ୍କ କଥା ଟିକେ କହିବାକୁ ଚାହୁଁଥିଲି। ପଚାରିବାକୁ। ତାଙ୍କର ଡେଟ୍ ଅଫ ବାର୍ଥ ହେଲା 10/6/1979।
ଆଜ୍ଞା, ଆପଣ କୋଉ ଜାଗାରୁ କହୁଛନ୍ତି କୁହନ୍ତୁ ପ୍ରଥମେ।
ଆଜ୍ଞା, ମୁଁ ରାଜଗାଙ୍ଗପୁର, କିନ୍ତୁ ତାଙ୍କ ଜନ୍ମସ୍ଥାନ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆପଣ ରାଜଗାଙ୍ଗପୁର କେନ୍ଦ୍ରାପଡ଼ାରୁ କହୁଛନ୍ତି?
ଆଜ୍ଞା, ରାଜଗାଙ୍ଗପୁରରୁ।
ଆପଣ ରାଜଗାଙ୍ଗପୁର କହୁଛନ୍ତି ତ, ମାନେ କୋଉ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁର?
ଆଜ୍ଞା।
ରାଜଗାଙ୍ଗପୁରଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ସୁନ୍ଦରଗଡ଼।
ସୁନ୍ଦରଗଡ଼, ଓକେ, ସୁନ୍ଦରଗଡ଼। ଆଚ୍ଛା, ଠିକ ଅଛି, ସୁନ୍ଦରଗଡ଼ରୁ କରିଛନ୍ତି। ମିଷ୍ଟରଙ୍କର କୁହନ୍ତୁ, ତାଙ୍କର ତାରିଖ, ମାସ, ମସିହା କୁହନ୍ତୁ।
ତାଙ୍କର 10/6/1979।
10 ଜୁନ 1979 ମସିହା। ସମୟ କୁହନ୍ତୁ।
ସମୟ 8ଟା 15।
ସକାଳ ନା ରାତି? ସକାଳ।
ସକାଳ 8ଟା 15।
ଆଚ୍ଛା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ପଞ୍ଚପଲ୍ଲୀ।
ଆଚ୍ଛା, ଠିକ ଅଛି। କ'ଣ ପ୍ରଶ୍ନ ରହିଛି ସ୍ୱାମୀଙ୍କ ବିଷୟରେ?
ପ୍ରଶ୍ନ ହେଲା, ଯୋଉ କାମ ଯୋଉଠି ବି କରୁଛନ୍ତି, କିଛି ନା କିଛି ଗୋଟେ ପ୍ରୋବ୍ଲେମ ହଉଛି। ମାନେ ମିଛରେ ଫସନ୍ତୁ କିମ୍ବା ମାନେ ଭୁଲଟା ନ ଜାଣିକି ବି ଭୁଲ, ମାନେ ନ ଚାହିଁଲେ ବି ହେଇଯାଉଛି, ମାନେ ଏମିତି ହଉଛି। କୋଉଠି ଗୋଟେ ଜାଗାରେ ମାନେ ରହିପାରୁନାହାନ୍ତି, କିଛି ନା କିଛି ପ୍ରୋବ୍ଲେମ ହଉଛି କାମରେ।
ଆଜ୍ଞା, ଦେଖନ୍ତୁ, ଆମେ ପ୍ରଥମେ ରାଶି ନକ୍ଷତ୍ର ମିଷ୍ଟରଙ୍କର ଜାଣିବା। ସ୍ୱାମୀଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8 ଏବଂ କର୍କଟ ଲଗ୍ନ, ଠିକ ଅଛି?
ଆଜ୍ଞା।
କର୍କଟ ଲଗ୍ନରେ ସ୍ୱାମୀ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ଦଶମ ସ୍ଥାନରେ ମଙ୍ଗଳ ରହିଛନ୍ତି, ନିଜ ଘରେ ମେଷରେ ମଙ୍ଗଳ ଅଛନ୍ତି। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଜାତକରେ ଉଚ୍ଚସ୍ଥ ଅଛି ଲଗ୍ନରେ। ତେଣୁ ଯଦି ଆମେ ଜାତକକୁ ଦେଖିବା, ମୁଁ ଦେଖୁଛି ସ୍ୱାମୀ ବହୁତ ପରିଶ୍ରମୀ। ମୁଁ ତାଙ୍କୁ ପ୍ରଶଂସା କରୁନାହିଁ, ବଟ୍ ତାଙ୍କ ଜାତକ ଡିଜର୍ଭ କରୁଛି ସେ ବହୁତ ବହୁତ ପରିଶ୍ରମୀ। ସତ ନା ମିଛ?
ଆଜ୍ଞା, ସତ, ସତ, ସତ।
ଏବଂ ମାନେ ଯୋଉ ନା, ଫଳ ପାଉନାହାନ୍ତି।
ପରିଶ୍ରମ ଅନୁସାରେ ଫଳ
ଶୁଣନ୍ତୁ, କାହିଁକି ଫଳ ପାଉନାହାନ୍ତି ସେ ବିଷୟରେ ବି କହିବି, କିନ୍ତୁ ଆଗ ସେ ମୁଁ ଜାତକ ଦେଖୁଛି ସେ ପରିଶ୍ରମୀ, ଡେଡିକେଟେଡ୍। ଯେତିକ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ଯଦି ଟାଇମଲି ନହେଲା ବା ଯେଉଁମାନଙ୍କୁ ନେଇକରି ସେ କାମ କରୁଛନ୍ତି, ଟିମ୍ ୱାର୍କ, ଯଦି କିଛି ଗୋଟେ ବିଭ୍ରାଟ ହେଲା, ତାହେଲେ ସେ ଭାରି ବ୍ୟସ୍ତ ହେଇଯାଆନ୍ତି। ସେ କାମ ନ ସରିବା ପର୍ଯ୍ୟନ୍ତ ସେ ଶାନ୍ତିରେ ଖାଇପାରନ୍ତିନି କି ରାତିରେ ଶୋଇପାରନ୍ତିନି, ଏଇଭଳି ମଧ୍ୟ। ମାନେ ବହୁତ କାମକୁ ନେଇକରି ବହୁତ ସିନସିୟର, ବହୁତ ଡେଡିକେଟେଡ୍। କିନ୍ତୁ ସବୁ କରିକି ମଧ୍ୟ ଯେଉଁ ଆପଣ କହିଲେ ସେଇଟା ବି ସତ୍ୟ ଯେ ସବୁ କରିକିରି ସେ ଯେତିକି ଫଳ ପାଇବା କଥା ପାଉନାହାନ୍ତି। ଦେଖନ୍ତୁ, ଏମିତି ନୁହେଁ ଯେ ସେ ଆଦୌ ଫଳ ପାଇନାହାନ୍ତି। ଗୋଟେ ସମୟରେ ମୁଁ ତାଙ୍କ ଜାତକ ଦେଖୁଛି, ସେ ଜିରୋରୁ ଷ୍ଟାର୍ଟ କରି ତାଙ୍କ କ୍ୟାରିୟର ଜର୍ଣ୍ଣି ଷ୍ଟାର୍ଟ କରିକିରି ବହୁତ ଆଗକୁ ଯାଇଛନ୍ତି, ଡେଭଲପ୍ ବି ବହୁତ ହେଇଛି। କିନ୍ତୁ ବର୍ତ୍ତମାନ ତାଙ୍କ ଜାତକରେ ମୁଁ ଦେଖୁଛି ଭାରି ସମସ୍ୟା ଚାଲିଛି। ଚନ୍ଦ୍ର ମହାଦଶା 19 ଫେବୃଆରୀ 2025ରୁ ଆରମ୍ଭ ହେଇଛନ୍ତି, ବୁଝିପାରୁଛନ୍ତି? ବର୍ତ୍ତମାନ ତାଙ୍କ ଜାତକରେ ଚନ୍ଦ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛନ୍ତି, ଯାହାକି ଜାତକରେ ଚନ୍ଦ୍ରରେ ଚନ୍ଦ୍ର 20 ଡିସେମ୍ବର 2025, ତାପରେ ଚନ୍ଦ୍ରରେ ମଙ୍ଗଳ 20 ଡିସେମ୍ବର 27ରୁ 25ରୁ 21 ଜୁଲାଇ 2026 ପର୍ଯ୍ୟନ୍ତ ଗତି କରିବେ। ତ ଏଇ ଯେଉଁ ପିରିୟଡ଼, ଯେଉଁ ଟାଇମ୍ ପିରିୟଡ଼ଟା, ଏ ଟାଇମ୍ ପିରିୟଡ଼ଟା ତାଙ୍କ ପାଇଁ ଟିକେ ନେଗେଟିଭ୍ ଚାଲିଛି, କାରଣ ଚନ୍ଦ୍ର ଜାତକରେ ନୀଚ ହୋଇଛନ୍ତି। ଯଦ୍ୟପି ଲଗ୍ନାଧିପତି, ତଥାପି ଚନ୍ଦ୍ର ନୀଚ ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ, ଶୁକ୍ରଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହୋଇଥିବାରୁ ସେ କାମ କଲେ ମଧ୍ୟ, ପରିଶ୍ରମ କଲେ ମଧ୍ୟ ତାର ଫଳ ପାଉନାହାନ୍ତି। ଭଲ କାମ କରି ମଧ୍ୟ ନିନ୍ଦିତ ହେଉଛନ୍ତି ଏବଂ ପାତର ଅନ୍ତର କର୍ମକ୍ଷେତ୍ରରେ ଦେଖାଦେଉଛି। ଅର୍ଥାତ୍ ଆପଣଙ୍କ ସ୍ୱାମୀ ଖଟିବେ, ପରିଶ୍ରମ କରିବେ, ଗୋଟେ ଜିନିଷକୁ ଟପ୍ ଲେବୁଲ ପର୍ଯ୍ୟନ୍ତ ନେଇକି ଯିବେ। ଯେଉଁ କୁହନ୍ତିନି, ମନ୍ଦିର ନିଅ ଖୋଳିବାଠୁ ଆରମ୍ଭ କରି ମନ୍ଦିର ତୋଳିବା ପର୍ଯ୍ୟନ୍ତ, ଦଧିନଉତି ପର୍ଯ୍ୟନ୍ତ ସବୁ କାମ କରିବେ, ମାତ୍ର ଆଉ ଜଣେ କିଏ ଆସିକି ଖାଲି ନାଲି ପତାକାଟା ଲଗେଇ ଦେଇକିରି କ୍ରେଡିଟ୍ ନେଇଯିବ। ଏଇଭଳିଆ ପରିସ୍ଥିତି ହେଉଛି, ବୁଝିପାରିଲେ?
ମାନେ ସେ ସବୁ କରିବେ, ଆମୂଳଚୂଳ କାମ କରିବେ, ଲାଷ୍ଟ ମୋମେଣ୍ଟରେ ପତାକାଟା ଲଗେଇ ନଥିବେ, ଗୋଟେ କିଏ ପତାକାଟା ଲଗେଇଦେବ ଏବଂ ସେ କହିବ ମୁଁ କରିଦେଲି। ଏଇଭଳି ପରିସ୍ଥିତି ଜାତ ହେଉଛି। ପାତର ଅନ୍ତର ନୀତିରେ ପଡ଼ୁଛନ୍ତି, ତାଙ୍କ ନାଁରେ ମିଥ୍ୟା ବ୍ଲେମ୍ ବି ଆସୁଛି, ବୁଝିହେଉଛି? କାରଣ ସମୟ ହିଁ ତାଙ୍କର ଖରାପ ଚାଲିଛି। ମୁଁ ସଦାବେଳେ କହେ, ଯୋ ପ୍ରଦଦତି ହିଁ ସ ଦଶାହା, ଯିଏ ପ୍ରଦାନ କରେ ସେ ଦଶା। ଗ୍ରହେତି ଇତି ଗ୍ରହ, ଯିଏ ଗ୍ରହଣ କରେ ସେ ଗ୍ରହ, ଯିଏ ପ୍ରଦାନ କରେ ସେ ଦଶା। ତେଣୁ ବର୍ତ୍ତମାନ ଟାଇମିଂଟା ତାଙ୍କ ପାଇଁ ଭଲ ଚାଲିନି ମିଷ୍ଟରଙ୍କ ପାଇଁ। ତେଣୁ ବର୍ତ୍ତମାନ ଟିକେ ଜଗିକି ଚଳିବାକୁ ପଡ଼ିବ ଏବଂ ପ୍ରତିକାର ମଧ୍ୟ ତାଙ୍କ ପାଇଁ ବହୁତ ଲୋଡ଼ା। ପ୍ରତିକାର ସ୍ୱରୂପ ପ୍ରଥମତଃ ଗୋଟେ କ୍ଷୀର କୋଳି ବୃକ୍ଷ, ଯାହାକି ଚନ୍ଦ୍ରଗ୍ରହଙ୍କର ବୃକ୍ଷ, କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ଆପଣ ଧଳା ରଙ୍ଗର ଫୁଲ, ଧଳା ଫୁଲ ଦେବେ, ଲାଲ ନୁହଁ, ଧଳା ରଙ୍ଗର ଫୁଲ ଦେଇ ଚନ୍ଦ୍ରଗ୍ରହଙ୍କୁ ସ୍ମରଣ କରି ମନ ମଧ୍ୟରେ ପ୍ରତ୍ୟେକ ଦିନ ଆପଣ କ୍ଷୀରକୋଳି ବୃକ୍ଷକୁ ସେ ପୂଜା କରନ୍ତୁ। ଯଦି ସ୍ୱାମୀ କରିପାରୁନାହାନ୍ତି କର୍ମ ବ୍ୟସ୍ତତା ଯୋଗୁଁ, ଆପଣ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ସ୍ୱାମୀଙ୍କର ହେଲ୍ଥ ଇସ୍ୟୁ ବି ଟିକେ ଦେଖେଇବ। ତାଙ୍କର ଟିକେ କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ବାହାରିବ, ବ୍ୟାଡ୍ କୋଲେଷ୍ଟ୍ରଲ ବାହାରିବ, ତାଙ୍କର ବ୍ୟାକ୍ ପେନ୍, ପଛପଟ ଅଣ୍ଟା, ମେରୁଦଣ୍ଡ, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା ଏଭଳି ସମସ୍ୟା ରହିବ, କୋଷ୍ଠକାଠିନ୍ୟ ରହିବ, ପେଟଜନିତ ସମସ୍ୟା ରହିବ। ଏବଂ ତାଙ୍କର ମୁଁ ଦେଖୁଛି ବହୁ ସମୟରେ ସେ ବର୍ତ୍ତମାନ ଯଦି ବା ଭାରି ସ୍ପଷ୍ଟବାଦୀ ଲୋକ, ଷ୍ଟ୍ରେଟ୍ ଫରୱାର୍ଡ଼, କାହାକୁ ଡରନ୍ତିନି, ନିର୍ଭୀକ, କିନ୍ତୁ ଏବେ ଟିକେ ଦ୍ୱନ୍ଦ୍ୱମନା ହେବେ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ ଏବଂ ତାଙ୍କର ଉର୍ଜା ବଳ ଯେଉଁ କୁହନ୍ତି ମାନେ ଷ୍ଟ୍ରେନ୍ଥଟା ଟିକେ କମିଯିବ। ଯେଉଁ ଆଗରୁ ଗୋଟେ ଜାଗାରେ ପଇସା ମିଳିବାର ଥିବ, ସେ ଯିବେ, ଦୌଡ଼ିବେ, ଫୋନ୍ କରିବେ, 5 ଥର ଦୌଡ଼ିବେ ଗୋଟେ କାମକୁ, ଏବେ ଗୋଟେ ଜାଗାକୁ ତାଙ୍କୁ ଯିବାକୁ ବି ଆଗ୍ରହ ହେବନି, ଗୋଟେ କାମ କରିବା ପାଇଁ ବି ସେ ବର୍ତ୍ତମାନ ଟିକେ ଡଲ୍ ହେଇଯିବେ, ଗୋଟେ ନିରୁତ୍ସାହିତ ହେଇଯିବେ। ଏମିତି ହେଉଛି ନା ହେଉନି?
ହଁ।
ତେଣୁ ଆପଣ ଏ ପ୍ରତିକାର କରନ୍ତୁ ଏବଂ 27 ମାର୍ଚ୍ଚ 2027 ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳନ୍ତୁ। ତାଙ୍କୁ ବି କହିବେ ଟିକେ ହେଲ୍ଥ ଇସ୍ୟୁ ଅଛି, ଯାନବାହନରେ କିଛି ବାଧା ଅଛି, ଗାଡ଼ି ମଟରରେ ଟିକେ ଜଗିକି ଚଳିବେ। ଯଦି ପାରିବେ ଏ କ୍ଷୀରକୋଳି ଗଛ ପୂଜା କରନ୍ତୁ। ତା ସାଙ୍ଗରେ ଗୋଟେ ନେଚୁରାଲ ପର୍ଲ, ଚନ୍ଦ୍ରଙ୍କର ରତ୍ନ ହେଉଛି ମୋତି ବା ମୁକ୍ତା, ଯେଉଁଟାକୁ ମୋତି କୁହାଯାଏ, ପର୍ଲ ମୁକ୍ତା, ସେ ମୁକ୍ତାକୁ ମୋତି ଆଜ୍ଞା, ମୋତି ନେଚୁରାଲ ପର୍ଲ। ଗୋଟେ ଦୁଇ ପ୍ରକାର ପର୍ଲ ଆସୁଛି, ଗୋଟେ କଲଚର ପର୍ଲ, ଗୋଟେ ଚାଷ ହେଉଛି ଦେଖିବେ ହାଇଦ୍ରାବାଦ ସାଇଡ଼ରେ ଚାଷ ହେଉଛି ଏବଂ ଆଜିକାଲି ଯାଜପୁର କେତେକ ଜାଗାରେ, ବାଲେଶ୍ୱରରେ ବି ଚାଷ ହେଲାଣି, ପର୍ଲ ମୁକ୍ତା ଚାଷ କଲେଣି, ଯେମିତି ମାଛ ଚାଷ ହେଉଛି ସେମିତି କରୁଛନ୍ତି। ତ ସେ କଲଚର ପର୍ଲ ଏତେ ଇମ୍ପାକ୍ଟ କରିବନି। ନେଚୁରାଲ ପର୍ଲ ଡାହାଣ ହାତ ଯେଉଁଟା ସାଉଥ ସି ପର୍ଲ, ତାକୁ ନେଚୁରାଲ ପର୍ଲ, ସମୁଦ୍ର ଯେଉଁ ପର୍ଲଟା ମିଳେ, ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରିବେ ବା ଲକେଟ୍ କରି ଗଳାରେ ପିନ୍ଧିବେ। ବହୁତ ହି କମ୍ ପଇସା, ସେମିତି ବହୁତ ଦାମୀ ନୁହଁ, ତେଣୁ ଚିନ୍ତା କରିବାର କାରଣ ନାହିଁ। ତାକୁ ଧାରଣ କରିବେ, ଦେଖିବେ ନିଶ୍ଚୟ ବେନିଫିଟେଡ୍ ହେବେ।
ନହେଲେ ବେକ ଯୋଉଠି ହେଲେ।
ଯୋଉଠି ହେଲେ, ଆଇଦର ବେକରେ ଲକେଟ୍ କରି ପିନ୍ଧିବେ, ନହେଲେ ଡାହାଣ ହାତ କାଣି ଆଙ୍ଗୁଠିରେ ପିନ୍ଧିବେ। ଆକୁ ଧାରଣ କରିବେ ଏବଂ କ୍ଷୀର ରୂପାରେ ଏବଂ କ୍ଷୀରକୋଳି ବୃକ୍ଷରେ ପୂଜା କରିବେ, କ୍ଷୀରକୋଳି ଗଛଟିକୁ ପୂଜା କରିବେ, ଦେଖିବେ ଯାହା ବି ବାଧାବିଘ୍ନ ଚାଲିଛି ଲାଇଫରେ ସେ ତାହା ଦୂରୀଭୂତ ଏବଂ ଶୁଭ ଫଳ ମଧ୍ୟ ମିଳିପାରିବ। ଧନ୍ୟବାଦ।
ସାର୍, କଣ କହିବି? ମୋତି ମୁକ୍ତା ସେଇଟା କହିଲେ ସେ ଦେବେ?
ହଁ, ଦେବେ। 9ରୁ 10 ରତି ମଧ୍ୟରେ ପିନ୍ଧିବେ, ହେଲା?
ଆଜ୍ଞା।
ଧନ୍ୟବାଦ। ଆମ ସହିତ ଆଉ ଜଣେ ମଧ୍ୟ କଲର ଅଛନ୍ତି ଦୀର୍ଘ ସମୟ ଧରି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ, କଲ୍ୟାଣ ମସ୍ତୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର, ଚିଲିକା ବାଲୁଗାଁରୁ, ବାଣପୁର ପାଖରୁ କରୁଛି।
ଚିଲିକା ବାଲୁଗାଁ ବାଣପୁର କହୁଛନ୍ତି। ବାଣପୁରରେ ମା ଭଗବତୀ ଅଛନ୍ତି ନାଇଁ?
ଆଜ୍ଞା, ଭଗବତୀ ପାଖରେ 2 କିଲୋମିଟର ମୋ ଘର।
2 କିଲୋମିଟର ପାଖାପାଖି ଘର। ଆଚ୍ଛା, ଆପଣଙ୍କ ନାଁଟି କୁହନ୍ତୁ, ପୁରା ନାଁଟି କୁହନ୍ତୁ।
ମୋ ନାଁ ଆଧାର କାର୍ଡରେ ଅଛି ଦାମୋଦର ପରିଡ଼ା। ବାକି ମତେ ସବୁ ଡୋମା ଡୋମା ଡାକୁଛନ୍ତି।
ଆଚ୍ଛା ଆଚ୍ଛା
ଆଜ୍ଞା, ମୋର କୋଉ ରାଶି ହବ ଆଉ ଟିକେ ଆପଣ ଦେଖିକି କୁହନ୍ତୁ।
ଆପଣଙ୍କର ଜାତକ, ଜନ୍ମ ତାରିଖ, ସମୟ, ସ୍ଥାନ ଜାଣିଛନ୍ତି?
ନା ଆଜ୍ଞା, ସେଟା ତ ନାହିଁ, ଆଗରୁ ସେଟା ହେଇନି, ଏବେ ସିନା ଏଇ ପିଲାଙ୍କର ସବୁ ଜାତକ ବାହାରୁଛି।
ଆଚ୍ଛା।
ଆମ ଟାଇମରେ ନଥିଲା।
ଆଚ୍ଛା, ନା ଜାତକ ଶୁଣନ୍ତୁ, ଜନ୍ମ ତାରିଖ ଶୁଣନ୍ତୁ, ଡ ର ଅକ୍ଷର ହେଉଛି ଡ ମାନେ ଆପଣ କର୍କଟ ରାଶି, ନାମ ରାଶି, ବୁଝିପାରୁଛନ୍ତି?
ହଁ, ଡମାରେ।
ହଁ, ଡମାରେ ନାମ ରାଶି ହେଉଛି ଆପଣଙ୍କର କର୍କଟ ରାଶି। ଆପଣ କର୍କଟ ବୋଲି ଜାଣିଥିବେ, ଯେଉଁ ଦେଖାଉଥିବେ ଯେଉଁଠି ଜାଗାରେ ଯାହାଙ୍କୁ ପଚାରିଥିବେ ପଣ୍ଡିତଙ୍କୁ, ସେ କହିଥିବେ କର୍କଟ ରାଶି। କିନ୍ତୁ କେବଳ ରାଶିରେ ତ ବହୁତ ଲୋକ ଅଛନ୍ତି ଆମ ଓଡ଼ିଶାରେ। ଗୋଟିଏ ରାଶିରେ ବା ଭାରତବର୍ଷର ଆମେ ଯେଉଁ ଜନସଂଖ୍ୟା ଦେଖିବା 149 କୋଟି ବା 150 କୋଟି, ତାମାନେ ଗୋଟେ ରାଶିରେ ପ୍ରାୟ 10 କୋଟି 12 କୋଟି ଲୋକ ଆସିବେ, ବୁଝିହେଉଛି? ଯେହେତୁ 12ଟା ରାଶି, ତେଣୁ ରାଶିର ଗୋଟେ ପ୍ରଭାବ ଅଛି ଗୋଚରରେ ଏବଂ ଜାତକ ହେଉଛି ପୁରା ପରଫେକ୍ଟ। ଯଦି ଜନ୍ମ ତାରିଖ, ସମୟ, ସ୍ଥାନ ଅଛି, ତାହେଲେ ପରଫେକ୍ଟ ବାହାରିବ। ତଥାପି ଯେତେବେଳେ ଆଗ୍ରହ କରିଛନ୍ତି, କଲ୍ଟି ଆପଣ ଲଗେଇଛନ୍ତି, ଆପଣ କହି ରଖିବାକୁ ଚାହେଁ, ଯେହେତୁ ଆପଣଙ୍କର କର୍କଟ ରାଶି, କର୍କଟ ରାଶି ପାଇଁ ବର୍ତ୍ତମାନ ଦେଖିବେ ସମୟ ଭଲ ନାହିଁ। ଆପଣ ଦେଖିବେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖାଦେବ, ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି କର୍କଟ ରାଶି ପାଇଁ। ମୁଁ କହିଛି ମଧ୍ୟ କର୍କଟ ରାଶିର ଭାଗ୍ୟଚକ୍ରରେ ଆପଣ ଦେଖିବେ
ଦେଖୁଛି ଆପଣଙ୍କ ନ୍ୟୁଜ।
ଆପଣ ଦେଖୁଛନ୍ତି ନା? ବାସ୍ ବାସ୍, ଆପଣ ଦେଖୁଥିବେ। କର୍କଟ ରାଶି, ଆପଣ ଧର୍ମପରାୟଣ, ସରଳ ବିଶ୍ୱାସୀ, ଅନ୍ୟକୁ ସାହାଯ୍ୟ କରିବେ କିନ୍ତୁ ମାତ୍ର ସାହାଯ୍ୟ ପାଇବେ ନାହିଁ। ଅନ୍ୟକୁ ବିଚାର କରିକିରି ସବୁ କାମ କରିବେ, କିନ୍ତୁ ନିଜ ଘର ଦ୍ୱାରା, ନିଜ ପରିବାର ଦ୍ୱାରା ଆପଣ ଆଘାତ ପାଇବେ, ଭାଇମାନଙ୍କ ଦ୍ୱାରା ଏସବୁ କଥା ଘଟିବ। ଯଦି ଆପଣ କର୍କଟ ରାଶି, ତାହେଲେ ଆପଣ ଗଣେଶଙ୍କୁ ପୂଜା କରନ୍ତୁ ପ୍ରତ୍ୟେକ ଦିନ ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ସୋମବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଆପଣ ଧଳା ଫୁଲ ଏବଂ ଆପଣ ବେଲପତ୍ର, 7ଟା ଧଳା ଫୁଲ, 7ଟା ବେଲପତ୍ର ଆପଣ ଅର୍ପଣ କରନ୍ତୁ ଏବଂ ଗୋଟେ କ୍ଷୀରକୋଳି ଗଛ ଯଦି ପାରିବେ, ଚନ୍ଦ୍ର ଯେହେତୁ ରାଶିଆଧିପତି, କ୍ଷୀରକୋଳି ଗଛ ଧଳା ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଆପଣଙ୍କର ସମୟ ନଭେମ୍ବର ମାସ ପରଠାରୁ ବହୁତ ଭଲ ଚାଲିବ। ନଭେମ୍ବର ମାସ ପରେ ଡେଫିନେଟଲି ଆପଣ ଶୁଭଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ଆପଣ ସମାଧାନ ପାଇଁ ଆଗ୍ରହ କରୁଛନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ଟେଲିଭିଜନରେ ଯେଉଁ ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରି ମୋ ସହିତ ସାକ୍ଷାତ କରିପାରିବେ। ଆମ କର୍ମକର୍ତ୍ତାଙ୍କ ସହିତ ଟାଇମ୍ ଫିକ୍ସ କରି ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଦେଖା ହେଇପାରିବେ। 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସାମ୍ନାସାମ୍ନି ବସି ଆପଣ ନିଜର, ନିଜ ପରିବାର ଲୋକଙ୍କର, ସନ୍ତାନଙ୍କର ଭବିଷ୍ୟତ, ନିଜର କର୍ମକ୍ଷେତ୍ର, ବୈବାହିକ ଜୀବନ, ଯେକୌଣସି ସମସ୍ୟା ଥିଲେ ତାର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଦୂରରେ ଅଛନ୍ତି, ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଟେଲିଫୋନ୍ ମାଧ୍ୟମରେ ଆସିବା ପାଇଁ ଅସମର୍ଥ ହେଉଛନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ସେଇ 45 ମିନିଟ୍ 1 ଘଣ୍ଟା ଯେଉଁ ଟାଇମିଂ ଅଛି, ମୋ ସହିତ ଟେଲିଫୋନ୍ରେ ଆପଣ ଆଲୋଚନା କରିପାରିବେ। ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଆପଣଙ୍କର କର୍ମଜୀବନ ହେଉ, ସ୍ୱାସ୍ଥ୍ୟ କଥା ହେଉ, ପାରିବାରିକ ଜୀବନ ହେଉ ବା ଆପଣଙ୍କ ସନ୍ତାନ ଭାଇ ଭଉଣୀଙ୍କର ଜାତକ ମଧ୍ୟ ଗଣନା କରାଇପାରିବେ। ତେବେ ଯେଉଁ ନମ୍ବର ଦିଆଯାଇଛି ଟେଲିଭିଜନ ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆମ କର୍ମକର୍ତ୍ତାଙ୍କ ସହିତ କଥା ହୁଅନ୍ତୁ। ନିଶ୍ଚୟ ମୋର ଯେତିକ ସୀମିତ ଜ୍ଞାନରେ ଆପଣଙ୍କ ସମସ୍ୟାର ମୁଁ ସମାଧାନ କରିବି। ତେବେ ଆଜି ପାଇଁ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ବାଧାବିଘ୍ନକୁ ମା ଦକ୍ଷିଣକାଳୀ ଏବଂ ମହାପ୍ରଭୁ ଜଗନ୍ନାଥ ଦୂରୀଭୂତ କରନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହେଉ। ଆପଣ ପ୍ରତ୍ୟେକ ଦିନ ଏହି ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଦେଖନ୍ତୁ। ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ନିଜର ମତାମତ ମଧ୍ୟ ପ୍ରଦାନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।